ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠରେ ପାଦ ଦେବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱ ପାଳିବ ବଡ଼ଦିନ। ତେବେ ଏହାର ଠିକ୍ ଦିନକ ପୂର୍ବରୁ ଭୁବନେଶ୍ୱର ଚର୍ଚ୍ଚରେ ଆୟୋଜିତ ହୋଇଯାଇଛି ଖ୍ରୀଷ୍ଟମାସ କେରୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖ୍ରୀଷ୍ଟମାସ କେରୋଲରେ ସାମିଲ ହୋଇଥିଲେ ଆଉ ଜଣାଇଥିଲେ ବଡ଼ଦିନର ଶୁଭେଚ୍ଛା।
ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ଅପେକ୍ଷା ପ୍ରଭୁ ଯୀଶୁଙ୍କୁ। ବାସ୍, ଆଉ କେଇ ଘଣ୍ଟା ପରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଇଥିପାଇଁ ସଜେଇ ହୋଇଛି ଚର୍ଚ୍ଚ। ସଙ୍ଗୀତର ଆସରରେ ଜମୁଛି ଆଧ୍ୟାତ୍ମିକ ପରିବେଶ। ପରୀ ରୂପରେ ସଜେଇ ହୋଇଥିବା କୁନି କୁନି ଝିଅ ବି ଗୀତର ତାଳେ ତାଳେ ନାଚି ଉଠିଛନ୍ତି। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଚର୍ଚ୍ଚରେ ଆୟୋଜିତ ଖ୍ରୀଷ୍ଟମାସ କେରୋଲରେ ଜମିଥିଲା ଏମିତି ଆସର।
एक तरीका है कि हम लोग प्रभु यीशु का इस दुनिया में आने का सेलिब्रेशन, उनका जो बर्थडे है, हम लोग इतना खुशी से, ये एक तरीका है जिससे हम लोग जाहिर करते हैं कि हम लोग कितने खुश हैं, उन्होंने ये इस दुनिया में आए, हमारा उद्धार किया, हमारे लिए वो आए थे स्पेशली। तो इसीलिए ये एक तरीका है कि हम हर साल ऐसे ही उनको स्वागत करते हैं कि उनका बर्थडे मनाते हैं।
I don't have a feel in Kerala. This is not like this. We are celebrating much more here. So mind always fresh and very feeling very nice.
ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ଆୟୋଜିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସଭିଙ୍କୁ ଜଣାଇଥିଲେ ବଡ଼ ଦିନର ଶୁଭେଚ୍ଛା। ପରିବାର ବର୍ଗଙ୍କ ସହ ସଭିଏ ସାମିଲ ହୋଇଥିଲେ ଖ୍ରୀଷ୍ଟମାସ କେରୋଲରେ। ଏବେ ଅପେକ୍ଷା ବଡ଼ ଦିନକୁ। ବର୍ଷକ ପରେ ଏ ଦିନ ଆସୁଥିବାରୁ ସମସ୍ତେ ବେଶ ଖୁସିରେ ଅପେକ୍ଷା କରିଛନ୍ତି ପବିତ୍ର ଖ୍ରୀଷ୍ଟମାସକୁ।
ଏଇ ବଡ଼ଦିନ ଅବଶ୍ୟ ନିଶ୍ଚୟ ଆମେ ଯେତେବେଳେ ବଡ଼ଦିନ ପାଳନ କରୁଛୁ, ସମସ୍ତଙ୍କ ମନରେ ହୃଦୟରେ ସବୁରେ ଗୋଟିଏ ଆନନ୍ଦ ଲହରୀ ଖେଳିଯାଏ। କାରଣ ବଡ଼ ଆନନ୍ଦ ବଡ଼ ଦିନ କହିଲେ ଗୋଟିଏ ବଡ଼ ଦିନର ମୁହୂର୍ତ୍ତ ଆସିଯାଏ। ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇବାକୁ ଆସନ୍ତି। ଏଟା ହେଲା ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆଉ ସେମାନେ ସମସ୍ତେ କହନ୍ତି, ଏଟା କେବଳ ଖ୍ରୀଷ୍ଟିଆନମାନଙ୍କର ପର୍ବ ନୁହେଁ, ଏଟା ମାନବ ଜାତିର ପର୍ବ।
ମଙ୍ଗଳବାର ମଧ୍ୟରାତ୍ରିରେ ଜନ୍ମ ହେବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଇଥିପାଇଁ ତ ସମସ୍ତ ଚର୍ଚ୍ଚରେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।